ହ୍ୟାଲୋ ଭାଇ, ନମସ୍କାର। ମୁଁ ଲିପୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ଦେଖୁଥିବେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଚିକିଣିଆ ପାର୍କ ଆଜି ବୁଲିବା ପାଇଁ ଯାଉଛୁ। ଆଉ ତ ସେଠିକାର ଦୃଶ୍ୟ କେମିତି ଅଛି, କେମିତି କ'ଣ କରିଛନ୍ତି, ନୂଆ ତିଆରି ହେଉଛି, ତେଣୁକରି ଚାଲନ୍ତୁ ଯାଇ ଦେଖିବା। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଚିକିଣିଆ ପାର୍କରେ ପହଞ୍ଚି ଯାଇଛୁ। ଆଉ ଦେଖୁଥିବେ ଆଗରେ ଗୋଟେ ବଡ଼ ପୋଖରୀଟିଏ ଅଛି। ତ ଚାଲନ୍ତୁ ସେ ପୋଖରୀକୁ ଦେଖିବା। ଆଉ ଦେଖନ୍ତୁ, ଏଠି ଫୁଲ ଗଛ ମଧ୍ୟ କେମିତି ଲଗେଇଛନ୍ତି। ଆଉ ବର୍ତ୍ତମାନ ଫୁଲ ଫୁଟି ନାହିଁ, ଏବେ ଏବେ ଲଗେଇଥିବେ ବୋଧେ। ଆଉ ବର୍ଷା ଦିନ ହେଲେ ଫୁଟିଯିବ ସେତେବେଳେ ପାଣି ପାଇକି। ଆଉ ତ ଚାଲନ୍ତୁ ଯିବା। ଦୁଇ ସାଇ ଏପଟେ ଦେଖନ୍ତୁ ପଥର ଅଛି। ତ ଚାଲନ୍ତୁ ତଳକୁ ତଳକୁ ଯିବା। ଏଗାରେ ଫୁଲ ଗଛ ଲଗେଇ ନାହିଁ, ଏଗାରେ ଲଗେଇବେ, ପ୍ରାୟ ଖୋଡ଼ାଖୋଡ଼ି କରିଛନ୍ତି। ଆଉ I ତଳକୁ ଟିକେ ଦେଖବା। ଆଚ୍ଛା, ଟିକେ ଥାଳି ଗୋଟେ ଛାଡ଼ି ଦେଇକି ପଳେଇଛି। ତ ଦେଖନ୍ତୁ, ଏ ଗୋଟେ ବଡ଼ ପୋଖରୀ। ଆଉ ପୋଖରୀ ସାଇଡ଼୍ରେ କେମିତି ବାଉଣ୍ଡ୍ରି କରିଦେଇକିରି ତାଙ୍କର ଫୁଲ ଗଛ ଲଗେଇ ଦେଇଛନ୍ତି। ଆଉ ସେପଟେ ତାଙ୍କ ସେ କି କୁହନ୍ତି। ତ ଚାଲନ୍ତୁ, ସେପଟେ ଗୋଟେ କ'ଣ ମଚା ଟାଇପ୍ର ଗୋଟେ କ'ଣ ଘର କରିଛନ୍ତି, ତା ଦେଖିବା।
ଛତୁ ଟାଇପ୍ ଘରଟା ଅଛି।
ଚାଲନ୍ତୁ, ସେପଟେ ଗୋଟେ ଛତୁ ଟାଇପ୍ର ଘର ଫୁଟିଛି। ତ ଚାଲନ୍ତୁ ଦେଖିବା କ'ଣ ଛତା ଟାଇପ୍ର ଭଳିଆ ନା ଛତୁ ଟାଇପ୍ର ଭଳିଆ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏଠି ଗୋଟେ ଦେଖିପାରୁଥିବେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଲାଗିଛି। ଆଉ ତା ପାଖରେ ଏଠି ବସିବା ପାଇଁ ଗୋଟେ ଛତୁ ଟାଇପ୍ର ଘର ଗୋଟିଏ ଅଛି। ଆଉ ଏଠି ଟିକେ ଆମେ ବସି ବିଶ୍ରାମ କରିବା। କାହିଁ ବୁଲୁଛ ରେ ବାବୁମାନେ? ପାର୍କ ଅଧା ଅଛନ୍ତି ବୋଲେରୋରେ। ବାପରେ, କିଏ ଚଲେଇଲା ରେ? ହଉ, ଠିକ୍ ଅଛି। ଏହା ଏକ ପିକନିକ୍ ସ୍ପଟ୍। ତ ଆପଣମାନେ ଏଠି ଆସି ପିକନିକ୍ କରିପାରନ୍ତି। ପାଣିର ସୁବିଧା ମଧ୍ୟ ଅଛି, ଆଉ କିଛି ଅସୁବିଧା ନାହିଁ। ଏଠି କେମିତି ଯିବା ଗୋ? ଯେ ଏଠି କେମିତି ଯିବା? ମୁଁ ଡେଗି ପାରିବି ନା? ଡେଗି ଯିବା, ଡେଗି ଯିବା। ଗୋଟେ ଝରଣା ଗୋଟେ ଅଛି, ସେ ଝରଣାରେ କେତେ ପାଣି ଝରୁଛି ନା ବର୍ତ୍ତମାନ ଶୁଖି ଯାଇଛି, ସେ ସବୁ ଦେଖିବା। ଆସନ୍ତୁ ଆଗକୁ। ଆଉ ସେପଟେ ଦେଖନ୍ତୁ କିଛି ଲୋକ ଆସିଥିଲେ, ଆଉ ଏବେ ସେ ପଳାଉଛନ୍ତି। ତ ଆମେ ଯିବା ଦେଖିବା, ଆସ। ଏଇଟା କି ଗଛ? ହଁ, ଏଇଟା କି ଗଛ? ଏଇଟା କ'ଣ ଗଛ ଆମେ ଜାଣିନୁ। ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ ଏଠି ସବୁ କେତେ ବଡ଼ ବଡ଼ ପଥର ଅଛି। ଆଉ ଦେଖନ୍ତୁ ଏଠି ଲୋକମାନେ ବି ଆସିକରି ଭୋଜି କରିଛନ୍ତି, କେମିତି ଖଲି ଚୌପତି ପଡ଼ିଛି। ଆଉ ଆପଣମାନେ ଚାହିଁଲେ ବି ଏଠି ଆସିକରି ଭୋଜି କରିପାରିବେ। ପଇସା ପଥରଟା ମାରି ଦେଲି ପଇସାରେ ମରିଗଲି। ମୁଁ ତ ଆଗରୁ ଏପଟେ କେବେ ଆସିନଥିଲି, ଆସିଥିଲି କେବଳ ସେଇ ସାଇଡ଼୍ରେ। ଆଉ ସେତେବେଳକୁ ଏତେ କିଛି ହେଇନଥିଲା। ତ ଏବେକାର ଦେଖିବା କ'ଣ ହେଇଛି ଏପଟେ। ଓ, ଏଠି ବି ସେଇ ବନ୍ଧ ପୋଖରୀ, କାଇଁ ଝରଣା? ହେଁ, ଗୋଟେ ଅଛି, ସେ ଗୋଟେ ଲୋକ ଅଛନ୍ତି ପରା। ଆପଣମାନେ ଏମିତି କ'ଣ ବନ୍ଧ ଦେଖିଛନ୍ତି? ଯଦି ଦେଖିନାହିଁ, ନିଶ୍ଚୟ ଏଠି ଥରେ ଆସିକି ଦେଖନ୍ତୁ। ଆଉ ଦେଖନ୍ତୁ, ପଛରେ ପଛରେ ଦେଖନ୍ତୁ, ସେ କୁକୁର ବି ଦେଖିବା ପାଇଁ ଆସୁଛି ଆମ ସହିତ। ତ ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଥରେ ଏ ବନ୍ଧକୁ ଦେଖିକି ଯାଆନ୍ତୁ ଆଉ ଏଠି ପିକନିକ୍ କରିକି ଯାଆନ୍ତୁ। ଦେଖିବେ, ଏଠି ପିକନିକ୍ କରିବେ, ଏଠି ଡେଇଁ ଡେଇଁ ଗାଧିବେ, ପିକନିକ୍ କରିବେ, ଡେଇଁ ଡେଇଁ ଗାଧିବେ ମନ ଇଚ୍ଛା। ତ ଥରେ ନିଶ୍ଚୟ ବୁଲାବୁଲି କରିବା ପାଇଁ ଆସନ୍ତୁ ଚିକିଣିଆ ପାର୍କ। ଆଉ ଯଦି ତାର ଆଡ୍ରେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ମୋତେ କଣ୍ଟାକ୍ଟ କରିବେ ବା ମେସେଜ୍ କରିବେ, ତ ମୁଁ ଏହାର ଲୋକେସନ୍ ଦେଇଦେବି। ତ ଦେଖନ୍ତୁ, ପୋଖରୀର ଭିଉ କେମିତି ଦେଖାଯାଉଛି। ଚାରି ସାଇଡ଼ ଜଙ୍ଗଲ ଘେରେଇଛି ଆଉ ମଝିରେ କେବଳ ଦ୍ୱୀପ ଭଳିଆ ରହିଛି ପୋଖରୀଟିଏ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଆଗକୁ ଅନେଇଲେ ମାତ୍ରେ ଖାଲି ଜଙ୍ଗଲ ଜଙ୍ଗଲ ଦେଖାଯାଉଛି, ଆଉ କିଛି ନାହିଁ। ତ ଏଗାର ସବୁ ପିକନିକ୍ କରିଛନ୍ତି। ଦେଖନ୍ତୁ କେତେ ଚୁଲି ଅଛି। ଆଉ ଲୋକେସନଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏପଟେ। ଆଚ୍ଛା, ସେ ମଝିରେ କେମିତି ବୋତଲ ରହିଲା? ଆଚ୍ଛା, ଏଠି ମାଛ ଜାଲ ପକେଇଛନ୍ତି। ଦେଖନ୍ତୁ କେମିତି ମଝିରେ ସେ ବୋତଲ ଗୁଡ଼ା ଯେଉଁ ଭାସୁଛି। ଏଠି ବୋଧେ ଗାଧା ଗୁଧି କରନ୍ତି ନାହିଁ ନା କ'ଣ? ହୁଁ।
ମତେ ପଚାରୁଛୁ ବାଳ? ଏ ଗାଧୋଉଛ ନା ଗାଧୋ ଜାଣିନି।
ଜାଣିନାହିଁ। ଏଠି ସେ ମଝିକୁ କେମିତି ଗଲେ ବି ମୁଁ ଜାଣିନାହିଁ, କିନ୍ତୁ ଏଠି ତ ଡଙ୍ଗା ଫଙ୍ଗା କିଛି ନାହିଁ। କେମିତି ମଝିକୁ ଗଲେ କେଜାଣି, ମୁଁ ବି ଜାଣିପାରୁନି। ତ ଏଠି କାହାକୁ ପଚାରିବା ପାଇଁ ବି ଗୋଟେ ଭାଇ ଲୋକ ବି ନାହିଁ, ତ କାହାକୁ ପଚାରିବା? ଆଉ ଏମିତି ଆସି ଆସି ଦେଖିକି ପଳେଇବା। ଆଚ୍ଛା, କୁକୁର ସହିତ। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ କେମିତି ଭିଉ ରହିଛି ଆଉ ଚାରି ସାଇଡ଼ ଜଙ୍ଗଲ ରହିଛି ଆଉ ମଝିରେ ଗୋଟେ ଦ୍ୱୀପ ଭଳିଆ ଗୋଟେ ପାହା ମାନେ ପଥର, ମାନେ ବଡ଼ ପଥରଟିଏ ଅଛି। ଆଉ ସେ ବଡ଼ ପଥରରେ ଆମେ ଉଠେଇକି ଆଉ ଆପଣମାନଙ୍କୁ ଏ ଜଙ୍ଗଲର ଭିଉ ଦେଖାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରହିଛି ଜଙ୍ଗଲର ଭିଉ। ଆଉ କେବଳ ଘଞ୍ଚ ଜଙ୍ଗଲ ହିଁ ରହିଛି, ଘଞ୍ଚ ଜଙ୍ଗଲ ହିଁ ରହିଛି। ଏଠି ଅନେକ ପ୍ରକାର ଜୀବଜନ୍ତୁ ବି ଥିବେ। ଆଉ ଭିତରକୁ ଆମେ ଯିବା ନାହିଁ। ଆଉ ଏଗାର ମଧ୍ୟ ଲୋକମାନେ ଆସିକି ଝାଡ଼ା ଫାଡ଼ା କରିଦେଇଛନ୍ତି, ଆଉ ଆଗକୁ ଆଉ ଯିବା ନାହିଁ। ତ ଦେଖନ୍ତୁ, ତ ଏପଟେ ଆପଣ ବୁଲିବା ପାଇଁ ଆସିବେ ଯଦି କେବଳ ପିକନିକ୍ ଉଦ୍ଦେଶ୍ୟରେ ହିଁ ଆସନ୍ତୁ। ଏଠି ଆଉ କିଛି ଦର୍ଶନୀୟ କିଛି ନାହିଁ, କେବଳ ପିକନିକ୍ କରିବା ପାଇଁ ଭଲ ଜାଗାଟିଏ। ଆଉ ପାଣିର ସୁବିଧା ମଧ୍ୟ ରହିଛି ଆଉ କାଠପତ୍ର ବି ପାଇଯିବେ, ଜଙ୍ଗଲ ଯେହେତୁ ରହିଛି। ତେଣୁକି କେବଳ ପିକନିକ୍ ଉଦ୍ଦେଶ୍ୟରେ ଏଠି ଆସିପାରିବେ। ଆପଣ ଭାବି ନିଅନ୍ତୁ ଚିକିଣିଆ ପାର୍କ ଗୋଟେ ପିକନିକ୍ ସ୍ପଟ୍, ତେଣୁକରି ପିକନିକ୍ ଉଦ୍ଦେଶ୍ୟରେ ହିଁ ଆସନ୍ତୁ, ଆଉ କିଛି ଏଠି ନାହିଁ ଆପଣମାନେ ଆସିଲେ ବି। ହ୍ୟାଲୋ ଫ୍ରେଣ୍ଡସ୍, ମୋତେ ଆପଣ ଖୋଜୁଥିବେ, ମୁଁ ଜାଣିଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏପଟେ ଯିବା ଆଉ ଦେଖିବା ଏପଟେ ସବୁ କ'ଣ ରହିଛି। ଆମେ ଦେଖିପାରୁଥିବେ କେମିତି ବଡ଼ ବଡ଼ ପଥର, ଏଠି କେବଳ ବଡ଼ ବଡ଼ ପଥର ହିଁ ଅଛି ଆଉ କେବଳ ଚାରି ସାଇଡ଼୍ ଜଙ୍ଗଲ ରହିଛି। ତେଣୁକରି ଏ ଭିଉଟା ବି ମଧ୍ୟ ଭଲ ଦେଖାଯାଉଛି। ଆଉ ଆଗରେ ଗୋଟେ ଦେଖନ୍ତୁ, ସେଠି ଲାଇଟ୍ ବି ଲଗେଇ ଦେଇଛନ୍ତି। ଆଉ ଏଇ ଯେଉଁ ପିକନିକ୍ କରିବା ପାଇଁ ଆସନ୍ତି, ସେଥିପାଇଁ ଏ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ଆଉ ସେପଟେ ପେଣ୍ଡାଲ ଭଳିଆ ବି ତିଆରି କରିଦେଇଛନ୍ତି। ଦେଖିବା। ଆଉ ଯାହା ଭୋଜି ଭାତ କଲେ ମଧ୍ୟ ଏଇ ଜାଗାଟି ସୁନ୍ଦର ରହିଛି, ମାନେ ସଫାସୁତୁରା ରହିଛି। ଗୋଟିଏ ଜାଗାରେ ଖଲି ଚୌପତି ଏମିତି ପଡ଼ିଛି, ଏପଟ ସେପଟ ଭିଣା ଭୁଣି ହେଇନାହିଁ, ତ ଗୋଟେ ଜାଗାରେ ହିଁ ତାକୁ ରଖେଇ ଦେଇଛନ୍ତି, ତ ଭଲ। ଆଉ ଦେଖନ୍ତୁ, ଏଇଠି ଗୋଟେ ପଥର କେମିତି ଛିଡ଼ା ହେଲା ଭଳିଆ ଟାଇପ୍ର ରହିଛି। ଦେଖନ୍ତୁ, ଏପଟେ ଫାଙ୍କା ରହିଛି ମଧ୍ୟ, ସେ ପଡ଼ୁନାହିଁ, କେମିତି ଛିଡ଼ା ହେଇଛି ଦେଖନ୍ତୁ। ଠିକ୍ ମଣିଷ ଟାଇପ୍ର ଗୋଟେ ପଥର ଦେଖନ୍ତୁ କେମିତି ଛିଡ଼ା ହେଇଛି ଆଉ ବହୁତ ଭଲ ଲାଗୁଛି। ଆଉ ଏଇଠି ଗୋଟେ ଆମେ ଫଟୋ ନେଇଯିବା। ତ କ୍ୟାମେରାମ୍ୟାନ୍, ଗୋଟେ ଫଟୋ ହେଇଯାଉ।
ଆଉ ଏପଟେ ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଗୋଟେ ଘର ଅଛି ଆଉ ଏଠି କିଛି ଲୋକ ରହୁଥିବେ ପ୍ରାୟ। ଏପଟେ ଗୋଟେ ଦେଖନ୍ତୁ, ଲୋକ ଶୋଇଛନ୍ତି। ଆଉ ଦେଖନ୍ତୁ ତମ୍ବୁଟି କେମିତି ହେଇଛି। ତମ୍ବୁ ତଳେ ଲୋକଟି ଶୋଇଛନ୍ତି, ଦେଖିପାରୁଥିବେ। ହଁ, ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା ନାହିଁ। ଆମେ ଆମ ବାଟରେ ଚାଲିବା। ତ ଆମେ ଆସିଲା ବେଳେ ସେଇ ବାଟ ଦେଇକରି ସେଇପଟେ ଯାଇଥିଲେ, ସେଇପଟେ ସେ ଘୁରି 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 ଏପଟେ ପୁଣି ଆସିଲେ। ବର୍ତ୍ତମାନ ଆମେ ଏଇ ବାଟ ଦେଇକି ପଳେଇବା ଆମ ଗାଡ଼ି ପାଖକୁ। ତ ଆସନ୍ତୁ ଯିବା। ଜାଗାଟି କେବଳ ଜଙ୍ଗଲ ଏରିଆରେ ହିଁ ଅଛି। ଆଉ ଏଠି କ'ଣ ମାର୍କେଟ ଏରିଆର ଗାଡ଼ି ମଟର ସାଉଣ୍ଡ କିଛି ଶୁଭାଯିବ ନାହିଁ ଆପଣଙ୍କୁ। ଆଉ କେହି ଆପଣଙ୍କୁ ଏଠି ଡିଷ୍ଟର୍ବ କରିବାରେ ନଥିବେ। ଆପଣ ଆସନ୍ତୁ, ଜାଗାକୁ ଦେଖିକି ଏନ୍ଜୟ କରିକି ଯାଆନ୍ତୁ ଜଙ୍ଗଲ ଏରିଆ। ତ ଆପଣମାନେ ତ ଜଙ୍ଗଲ ଦେଖିଥିବେ କି ନ ଦେଖିଥିବେ, ଆପଣଙ୍କ ଏରିଆରେ ଜଙ୍ଗଲ ଅଛି କି ନ ଅଛି, ଆସନ୍ତୁ ଥରେ ଏଠି ଜଙ୍ଗଲ ଏରିଆକୁ ଉପଭୋଗ କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚିକିଣିଆ ପାର୍କରୁ ଆମେ ବାହାରି ଯିବା। ଆଉ ଦେଖିପାରୁଥିବେ, ସନ୍ଧ୍ୟା ମଧ୍ୟ ହେଇଗଲାନି। ଆଉ ଏଇଟା ଯେହେତୁ ଜଙ୍ଗଲ ଏରିଆ, ପଶୁପକ୍ଷୀ ଅନେକ ପ୍ରକାର ବାହାରିବେ, ତେଣୁକି ଆମେ ଏ ଜଙ୍ଗଲ ଏରିଆରୁ ଆମେ ବାହାରି ଯିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଏବେ ଆମେ ପଳେଇବା ଆଉ ଚିକିଣିଆ ପାର୍କରୁ। ତ ଆଜିର ଭିଡ଼ିଓରେ କେବଳ ଏତିକି ଆପଣଙ୍କୁ ଜଣାଇଦେଲି। ଆଉ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।